କଥାବାର୍ତ୍ତା ଠିକ ନାହିଁ।
କଣ ମୋ କଥା ଠିକ ନାହିଁ?
ତମ କଥାବାର୍ତ୍ତା ଠିକ ନାହିଁ, ମୁଁ ଦେଖୁଛି।
କଣ କାହା କଥାରେ ଠିକ ଅଛି କୁହ, ରାଗିଛ କଣ ପାଇଁ?
କାହା କଥା? ମୋରି କଥା ଠିକ ଅଛି, ତମ କଥା ସବୁ ଭୁଲ।
ଆରେ କଣ ହେଇଛି ମତେ କୁହ, ରାଗୁଛ କଣ ପାଇଁ ଏମିତି?
କଣ ହେଇଛି ଜାଣିପାରୁନ?
ନା।
ଓଇ ସେଇଦିନ ଯାଇଛ ତ ତମ ଦେଖା ଦର୍ଶନ ନାହିଁ, ଫୋନ ଲଗେଇଲେ ବି ତମ ଲାଗୁନି।
ଓହୋ ମାଣିକ, ତମେ ବିଶ୍ୱାସ କରିବନି, ଏ ଭାଳୁଆ ଫୋନ, ଏତେ ଫାଲତୁ ଫୋନ। ଆଜି ଆସିଲା ବେଳେ ଭଦ୍ରକ ପାଖରେ ଥରେ ଲଗେଇଲି, ପାଣିକୋଇଲି ପାଖରେ ଥରେ ଲଗେଇଲି, ଚଣ୍ଡିଖୋଲ ପାଖରେ ଥରେ ଲଗେଇଲି, ଓମ୍ପି ଛକରେ ଥରେ ଲଗେଇଲି, କନ୍ଦରପୁରରେ ଥରେ ଲଗେଇଲି। ଯେତେବେଳେ ନ ପାଇଲା ସିଧା ତମ ଗାଁ ମୁଣ୍ଡରେ ଲଗେଇଲି, ଯେତେବେଳେ ନ ଲାଗିଲା ସିଧା ତମ ଘର ଭିତରକୁ ପଶି।
ତମେ କେମିତି ଲତା ଲଗାଉଥିଲ?
ତମେ ଜାଣିପାରିନ, ମୁଁ ଜାଣିପାରୁନି, ସେଟା ମୋବାଇଲର ଦୋଷ କି ଖୁଣ୍ଟର ଦୋଷ। ଆଚ୍ଛା, ଯନ୍ତ୍ର କାଇଁ? ହାରମୋନିୟମ?
ଯନ୍ତ୍ର?
ହଁ।
ଯନ୍ତ୍ର ଆଉ ଅଛି କି?
କିଏ ନେଲା?
ତା ଦେହରେ ଜୋକ ଲାଗିଯାଇଛି, ସେ ମେଡିକାଲ ଯାଇକି ପଡିଛି।
ଯାଇଥାଉ, ମୁଁ ବିନା ଯନ୍ତ୍ରରେ ଖେଳ କଲା ବାଲା। କଣ ଯାଇ ଯାଇ ମାଷ୍ଟର ହେଇଛି ନା କଣ? ଖାଲି ବା ସ୍କେଲ ଧଇଲେ ମୋର ନୋଟ କମ୍ପ୍ଲିଟ।
ହଁ।
10-20 ମିନିଟ ଘଣ୍ଟା ଘଣ୍ଟି କରିଦବା।
କଣ କହିଲ? 10-20 ମିନିଟ?
ହଁ।
10-20 ମିନିଟ ଭିତରେ ମୁଁ ଯଦି ଲତା ମଙ୍ଗେଶକର ହେଇଯିବି?
ଆଉ ଯଦି ମୋ ପାଖରେ ଲତା ମଙ୍ଗେଶକର ନ ହେଇପାରିଲୁ, ନହେଲେ ତ ରାନୁ ମଣ୍ଡଳ ହେଇକି ତେରି ମେରି।
ସତରେ କଣ?
ମୋର କାମ ଅଛି ନା ଅନ୍ୟ ଜାଗା ଦିଟା।
ତମେ ଚାଲ, ମୁଁ ବି ଅପେକ୍ଷା କରି କରି ମୋ ଆଖିରୁ ନିଦ ଗଲାଣି। ଚାଲ ଶୀଘ୍ର।
ଯିବାର ଅଛି ଏପଟ ଦୁନିଆ କାମ, ଜଗତସିଂହପୁର ଯିବି, ଏଠି କାମ ଅଛି। ମାଣିକ, ଆଉ ଟିକେ ପାଖକୁ ଲାଗିକି ବସ। ତମେ ଯେତିକି ଛାଡ଼ିକି ବସୁଛ, ମଝିରେ ବା ରେଳ ପଳେଇଯିବ।
କୋଉ ରେଳ?
ତମେ ବୁଝିପାରିବନି, ସେ ମାଉସ ନହେଲା ନାହିଁ, କମ ସେ କମ ଝୋଳ ଟିକେ ତ ବାଟରେ ବାଜିବ।
ମୁଁ ଦେଖୁଛି ତମ ନାଳ ଅଂଶ ଅଛି।
ଛାଡ଼, ଆରମ୍ଭ କରିବା। ଆଚ୍ଛା ମାଣିକ, ଆଚ୍ଛା ତଳୁ ଯିବା ନା ଉପରୁ ଯିବା କହିଲ ଦେଖି?
ତଳୁ କୋଉଠି ଗଲେ ଭଲ ହବ, ମୋ ମୁଣ୍ଡରେ କିଛି ପଶୁନି।
ତମେ ସିଲେକ୍ସନ କରୁନ, କୋଉଟା କଲେ ଭଲ ହବ? ତଳଟା ଧଇଲେ ଭଲ ହବ ନା ଉପରଟା ଧଇଲେ ଭଲ ହବ?
ହଁ, ତଳୁ ଗଲେ ଭଲ ହବ।
ହଁ, ତୋର ତ ତଳ ଉପର ଦିଟା ଯାକ ସମାନ, ଯୋଉଟା ଧଇଲେ ଚଳିବ। ହଉ, ଗୋଟେ କାମ କର, ମୁଁ ତଳଟା ଧରୁଛି, ତମେ ଉପରଟା ଧରିବ। ଆରମ୍ଭ କରିବା, ଜମା ନୋଟ ଏପଟ ସେପଟ କରିବ ନା। ଆରମ୍ଭ।
ସା ରେ। ତମେ କାହିଁକି ପୋଲିଓ ରୋଗୀ ଭଳି ହଉଛ?
ଉଠ ଉଠ।
ଗା।
କଣ କରିଦେଲୁ ରେ ନୋଟଟା? କେତେ କଷ୍ଟରେ ମୁଁ ଉଠେଇଥିଲି। ମୁଁ ତତେ ମା କହିବି, ତୁ ମା ଡାକିଲୁ।
ମା? ମା ନା ମା?
ତୁ ମା କହିଲି, ତୁ ମା ଡାକିଲୁ।
ମୁଁ ପୁରା ତଳୁ ନେଲି ଉପରକୁ, ଠିକ ମୋର ଏଇଠି ହଉ ହଉ ତମେ ମତେ କରି ପକେଇଲ।
କେମିତି କଲି?
ମୋର ଉଠୁଥିଲା କି ସେତିକି ଟାଇମ।
କେମିତି ତୋ ମନକୁ ମନ ତୁ ଉଠେଇବୁ ନା?
ଆଉ କଣ?
କଣ ତୁ ବା ଗାଁର ପିଲା, ନାଁ ରଖିବୁ ନା ରଖିବୁନି? ଆଜି ମନେକର ବରୁଣେଇ ପାଇଁ ଉପଲକ୍ଷେ ପ୍ରୋଗ୍ରାମ ହେଇଯାଇଛି।
ହଁ।
କମିଟି ଭାଇମାନେ ପ୍ରୋଗ୍ରାମ କରିଦେଇଛନ୍ତି।
ହଁ।
ମାନେ କଳନ୍ତିରା କତରୁ ଆରମ୍ଭ କରି ରାମକୁମାରପୁର ସାରା ଏରିଆ ଲୋକ ଚାଲିଯାଇଛନ୍ତି। କମିଟି ଭାଇମାନେ ଡିକ୍ଲାର କରିଦେଇଛନ୍ତି, ଜଲିଉଡ ଯାତ୍ରା ଗ୍ରୁପର ନବୀନ ଗ୍ରୁପ, ଅମିୟ ବାବୁ ମାନେ ଡନ୍ ବାବୁ ସବୁ ଆସି ହାଜର ହେଇଯାଇଛନ୍ତି।
ହଁ।
କଣ କରିବେ? ପ୍ରୋଗ୍ରାମ ପାଇଁ ଲୋକ ରେଡି ହେଇଯାଇଛନ୍ତି। ତୁ ସେଟା ତଳ ଉପର ଦିଟା ସେଟା ଉଠେଇଥିଲେ, ସାଙ୍ଗେ ସାଙ୍ଗେ ଡାକି ଦେଇଛନ୍ତି, ଖେଳିଲା ଖେଳିଲା, ଆଜି ଖେଳିଲା ମା ବରୁଣେଇ ରଙ୍ଗୀନ ରଙ୍ଗମଞ୍ଚରେ ବାଜିମାତ କରିବ। କଟକରୁ ଆସୁଛନ୍ତି 16 ସାଲ କି ଯବାନୀ ଲଡ଼କି। ଡିକ୍ଲାର କରିଦେଇଛନ୍ତି, କନ୍ଦରପୁର ପାଖରେ ଗାଡି ପଞ୍ଚର ହେଇଯାଇଛି।
ତାପରେ?
କଣ କରିବୁ? ଗାଁର ପିଲା ବର୍ତ୍ତମାନ ଗାଁର ନାଁ ରଖିବୁ ନା ରଖିବୁନି?
କେମିତି?
ରଖିବୁ। ଜଲିଉଡ ଗ୍ରୁପର ଯାତ୍ରା ନବୀନ ଆସିକି ବସି ଯାଇଛନ୍ତି କ୍ୟାମେରା ଧରି। ଆରମ୍ଭ ହେଇଗଲା। ତଳ ଉପର ନୋଟ ଦିଟା ଲକ୍ଷ ରଖିବୁ ନା ରଖିବୁନି? ପାଖକୁ ଆ।
ଆଚ୍ଛା, କିଏ ପୁଣି ତା ଜାଗାରେ କିଏ ଆସିବ?
ତୁ ଗାଇଦେବୁ।
ମୁଁ ଯିବି?
ହଁ।
ମାନେ ମୁଁ ଯିବି, ଫୋନରେ ମୋ ନାଁ ଡକା ହବ? ଡାକି ଦଉନ କେତେ, ମୁଁ ଶୁଣିବି ଟିକେ ମୋ ନାଁ କେମିତି ଡାକିବେ।
କେମିତି ଡାକିବେ?
ହଁ।
ଖେଳିଲା ଖେଳିଲା, କଳନ୍ତିରାରେ ଖେଳିଲା। ମନେ ରଖନ୍ତୁ, ଆମ ଏରିଆର ସମାନ ସ୍ପନ୍ଦର ମାନେ ମଣିଷ ମାନେ ଆଜି ଖେଳିଲା ଆମ ଅଞ୍ଚଳରେ 16 ସାଲ କି ଯବାନୀ ଲଡ଼କି ମିସ୍ ମାଣିକ ମାଣିକ।
ସତରେ ମୋ ନାଁ ବାହାରିବ?
କେମିତି ବାହାରିବ?
ମୋ ନାଁ ଯେତେବେଳେ